ବୌଦ୍ଧ ଜିଲ୍ଲାନେ ଧାନ ଘିନାଥି ବନେ ଅବେବସ୍ଥା। ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ 10ନୁ 15 ଦିନ ହେଲା ପଡ଼ି ରହିଛେ ଧାନ। ମିଲର ଦରକାର ହିସାବେ ଗାଡ଼ି ନାଇଁ ପଠାବାରନୁ ନାଇଁ ଉଠବାର କେ ଧାନ। ମଣ୍ଡିନୁ ଧାନ ନାଇଁ ଉଠବାରନୁ ବଢୁଛେ ଚାଷୀଙ୍କ ରିସ୍ମି।
ବୌଦ୍ଧ ଜିଲ୍ଲାନେ ଧାନ ଘିନାଥି ବନେ ଅବେବସ୍ଥା। ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ 10ନୁ 15 ଦିନ ହେଲା ପଡ଼ି ରହିଛେ ଧାନ। ମିଲର ଦରକାରୀ ହିସାବେ ଗାଡ଼ି ନାଇଁ ପଠାବାରନୁ ନାଇଁ ଉଠବାର ଧାନ। ମଣ୍ଡିନୁ ଧାନ ନାଇଁ ଉଠବାର ନେ ବଢୁଛେ ଚାଷୀଙ୍କ ରିସ୍ମି। ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫୁ ଇଥରର ଋତୁ ଧାନ ଘିନବାର ଲାଗି ଗଲା ଡିସେମ୍ବର 17 ତାରିଖନେ ମଣ୍ଡି ଖୁଲିଛେ। ହେଲେ ଖୁଲ୍ଲା ଦିନୁ ମଣ୍ଡିନେ ଦେଖା ଦେଇଛେ ଅବ୍ୟବସ୍ଥା। ଭିନ୍ନ ଭିନ୍ନ ମଣ୍ଡିମାନକେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛେ। 15 ଦିନ ଧରି ମଣ୍ଡିନେ ଧାନ ଶୀତ କାକରନେ ପଡ଼ି ରହିଛେ। ଟୋକନ ତାରିଖ ହିସାବେ ଚାଷୀ ମଣ୍ଡିନେ ଆନି ଧାନ ରଖିଥିଲେ ବିଲ୍ ଠିକନା ହିସାବେ ଗାଡ଼ି ଆସୁନାଇଥିବାନୁ ମଣ୍ଡିନେ ଏନ୍ତା ଅସୁବିଧା ହେଉଛେ। ଚାଷୀମାନେ ବାୟତ ହେଇକରି ଦଲାଲ ପାସେ କମ୍ ଟଙ୍କାନେ ଧାନ କ୍ୱିଣ୍ଟାଲ ପିଛା ବିକ୍ରି କରିଦେଉଛନ୍। ସେନ୍ତା ଚାଷୀଙ୍କର ଟୋକନ ଫେବୃଆରୀ ମାସେ ଆସିଛେ। ହେଥିର୍ ଲାଗି ଧାନ ବିକବାର୍କେ ଆହୁରି ମାସେ ଟାକବାର୍କେ ପଡ଼ବା, ଯାହାର ଲାଗି ଚାଷୀ ବନେ ହଇରାଣ ହେଉଥିବାର ଅଭିଯୋଗ ହେଇଛେ।
ଆମର ଏଇଟା ଧୁରିଆ ବାଟ ହଉଛେ ଆର୍ ବହୁତ ଅସୁବିଧା ହଉଛେ। ଆମେ କସରବନ୍ଧ ମଣ୍ଡିରେ ଆମେ ସବୁ ଦଉଥିଲୁ ଧାନ, ଆର୍ ସେନ ବୋଲେ ସବୁ ଇନକେ ଆସିଛନ୍। ଆର୍ ଏନେ ଆଉ ତାପରେ ଆମେ ଘରକେ ପଳଉଛୁଁ। ଆଉ ସେମିତି ଆମ ଭାଇମାନେ ପାଖେ ପାଖେ ଅଛନ୍, ଜଗୁଛୁଁ। ଆର୍ ସେ ମିଲ୍ଟା ଯଦି ଥିତା, ଚାଲୁଥିତା, ଆମକୁ ବଢ଼ିଆ ସୁବିଧା ହଉଥିଲା।
ପଦନପୁର ମିଲ୍ଟା ଆଜ୍ଞା ବନ୍ଦ ହେଇଯାଇଛି, ନାଇଁ ଗାଡ଼ି ମଟର ଆଇବା ଥିଲେ ଆମ ଧାନ ବସି ରହିছে। ଆର୍ ରାନୀ ସାଥୀ ଖାଲି ଗୁଟେ ଛାଡ଼ୁଛେ ଯେ ସେଟା ଅଧା ଚାଷୀ ଯାଉଛନ୍, ଅଧା ନାଇଁ ଯିବାର୍ ବି। ଆର୍ ଜୁଗି ଜୁଗି ରାତି ଯେ ପରାସ ହଉଛନ୍। 10 ଦିନ ହେଲାନ ଆମର ମଣ୍ଡିରେ ଧାନ ପଡ଼ି ରହିଛେ, ଉଠି ନାଇଁ ପାରବାର୍, ଗାଡ଼ି ମଟର ଆଇବାର୍ ନାଇଁ ଯେ।
ସେଟାକେ କେନ୍ସି କାରଣରୁ ତାହାକେ ବନ୍ଦ କରିଦେଲେ ଆମେ ଏଛେନ୍ ଚାଷୀମାନେ ହଇରାଣ ହେଉଛୁ। ଇଏ ଥିଲା ପାଖଟା ଭଲ୍ ଥିଲେ, ଆମକୁ ସବୁ ସପୋର୍ଟ କରୁଥିଲେ। ଧାନ ଟ୍ରକ୍ ରହିଗଲେ ବି ରାତି ବି ପଠେଇ ଦେଇ ପାରୁଥିଲେ, 8 ବଜେ ବି ଚାଷୀମାନଙ୍କର ସୁବିଧା ଥିଲା। ମିଲ୍ଟା ଟିକେ ଯଦି ଚଲତା, ଆମର ପାଖାପାଖି ପାଖର ଲୋକ ଏଇ ଯେନ୍ ଧାନରେ ଏତ୍କି ଅସୁବିଧା ନାଇଁ ହେତା।
ବୌଦ୍ଧ ଜିଲ୍ଲାନେ 11ଟା ରାଇସ୍ ମିଲ୍ ରହିଛେ। ସେଥୁ 10ଟା ମିଲ୍ନେ ଧାନ ଘିନା ଚାଲିଛେ। ନବକିରଣ ଏଣ୍ଟରପ୍ରାଇଜେସ୍ ମିଲ୍କେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫୁ ବନ୍ଦ କରାହେଇଛେ। ଇ ନେଇକରି ଗଲା ଶନିବାର ଗୁଟେ ତିନିଜନିଆ ଟିମ୍ ରାଇସ୍ ମିଲ୍ ଯାଞ୍ଚ କରିଥିଲେ। ଯେନ୍ ପ୍ରଦୂଷଣ ବୋର୍ଡ ମାର୍ଚ୍ଚ 2026 ତକ୍ ମିଲ୍କେ ଅନୁମତି ଦେଇଥିଲା, ହେଲେ ଫେର୍ କେନ୍ତା ବନ୍ଦ କଲା? ଠିକ୍ ସମୟାନେ ମିଲ୍ ବନ୍ଦ ଲାଗି ଚାଷୀମାନେ ହଇରାଣ ହେଉଛନ୍। ଅଲଗା ମିଲରମାନେ ମଣ୍ଡିକେ ଦରକାର ହିସାବେ ଗାଡ଼ି ପଠଉନାଇଥିବାର ଚାଷୀ ଅଭିଯୋଗ କରିଛନ୍। ଇ ବାବଦେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ଏନ୍ଜିଟି ଲାଗି ମିଲ୍ ବନ୍ଦ କରିଥିବାର କହିଥିଲା ବେଲେ ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଧାନ ଉଠାବାର ଲାଗି ଦରକାର ହିସାବେ ମିଲ୍ ନାଇଥିବାନୁ ମଣ୍ଡିନେ ଧାନ ରହୁଥିବାର କଥା ମାନିଛନ୍। ସମ୍ବଲପୁର ଜିଲ୍ଲାରୁ ମିଲର ଆସି ଧାନ ଘିନବେ ବୋଲି କହିଛନ୍।
ନବକିରଣ ମିଲ୍ ବନ୍ଦ ହେବାର ଦ୍ୱାରା ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ ମଣ୍ଡିମାନଙ୍କରୁ ଧାନ ସୁଚାରୁ ରୂପେ ଉଠି ପାରୁନାହିଁ। ସବୁ ଜାଗାରେ ଚାଷୀମାନେ 8 ଦିନ, 10 ଦିନ, 15 ଦିନ ଶୋଇକରି ରହୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ସୁବିଧା ସୁଯୋଗରେ ମିଲର ଗୁଡ଼ାକ ପଠାଇ ପାରୁନାହାନ୍ତି, ଯାହାଫଳରେ କି ବହୁତ ଅସୁବିଧା ହେଉଛି।
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ଆଇଥିଲେ ଏବଂ ଗ୍ରାଉଣ୍ଡ ୱାଟର ଡିପାର୍ଟମେଣ୍ଟରୁ ବି ଆଇଛନ୍ତି ଭୁବନେଶ୍ୱରରୁ। ଆଉ 3 ଜଣିଆ କମିଟି ଆସିଥିଲୁ ଆମେ। ଆଉ ସେଇଟା ଏବେ ଏନକ୍ୱାରି ଆମର ଚାଲିଛି, ଏନକ୍ୱାରି ସରିନି। ମୁଖ୍ୟ କାରଣ ପଲ୍ୟୁସନ୍ ବୋର୍ଡ଼ରୁ ଯେଉଁ ଆଦେଶ ଆଇଛି, ସେଇ ବଳରେ ହିଁ ବନ୍ଦ କରାହେଇଛି।
ଚାଷୀଙ୍କର ସୁବିଧାକେ ନଜରରେ ରଖି ଜିଲ୍ଲା ପ୍ରଶାସନ ଧାର୍ଯ୍ୟ ତାରିଖନେ ଧାନ ଘିନବାରକେ ଚାଷୀମାନେ ଦାବି କରୁଛନ୍। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।